ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଭଗବାନ ସ୍ୱୟଂ ଶନିଦେବ ବକ୍ରି ଅବସ୍ଥାକୁ ଯାଉଛନ୍ତି 29 ଜୁନ 2024 ଠାରୁ 15 ନଭେମ୍ବର 2024, ୟାନି ସନ 2024ର ଶନି ବକ୍ରି ଅବସ୍ଥା ଯେଉଁ ରହିବେ ଜୁନ ଏବଂ ନଭେମ୍ବର ପର୍ଯ୍ୟନ୍ତ। ଆଜି ଆମେ ଜାଣିବା, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଗ୍ରହରାଜରେ ବୁଧ, ଶନିଙ୍କର ମିତ୍ରତା ଭାବ ରହିବ। କିନ୍ତୁ କନ୍ୟା ରାଶିରେ ବର୍ତ୍ତମାନ ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ଅଛି। କେତୁ ସ୍ୱୟଂ ଉପସ୍ଥିତ ଅଛନ୍ତି। ସପ୍ତମ ଭାବରେ ଅଛନ୍ତି ରାହୁ ମହାଗ୍ରହ, ଯିଏକି ଶନିଙ୍କର ମିତ୍ରତା। ଏତଦ୍ ବ୍ୟତୀତ ଶନିଙ୍କର ଘର ହେଉଛି କୋଉଠି? କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। କନ୍ୟା ରାଶିରୁ କୁମ୍ଭ ରାଶି ହେଉଛି ଷଷ୍ଠ ଭାବ। ତାହେଲେ ଷଷ୍ଠ ଭାବରେ ବକ୍ରି ଅବସ୍ଥାରେ ଯାଉଛନ୍ତି ଶନିଦେବ। ଯେତେ ଶତ୍ରୁ, ଚିନ୍ତା, ଋଣ, ରୋଗ ଯାହା ଥିଲା, ମୋକଦ୍ଦମାବାଜି ଆଦି ସମସ୍ତ ଦୂରେଇବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ଆପଣଙ୍କର ବହୁତ ଦିନ ଧରି ମୋକଦ୍ଦମାବାଜି ଯେଉଁ ଚାଲିଥିଲା, ମାନେ କୋର୍ଟ କଚେରୀ କ୍ଷେତ୍ର, ପୋଲିସ ମ୍ୟାଟର ସୁଧୁରିଯିବ ଯେଉଁଦିନ ଆପଣ ସ୍ୱୟଂ ସୁଧୁରିଯିବେ। ତାହେଲେ ମୁଁ ଏହା କହୁନି ଯେ ଆପଣ ଜଣେ ଖରାପ ବ୍ୟକ୍ତି ନା, ଆପଣ ନିଜକୁ ସ୍ୱୟଂ ସୁଧରିବାକୁ ପଡ଼ିବ। ଆପଣ ନିଜକୁ ଚାହିଁବାକୁ ପଡ଼ିବ, ଝୁକିବାକୁ ପଡ଼ିବ। ଏ ସଂସାର କ'ଣ ଆଣିଥିଲେ ଯେ ନେଇକି ଯିବେ, ଏ ଅହଂଭାବ ରହିବ ନାହିଁ। ଆଉ ସେଥିପାଇଁ ଶନିଦେବ ସ୍ୱୟଂ କୌଣସି ବ୍ୟକ୍ତି ବି ଇଗୋ ରଖେ ଏବଂ ସବୁବେଳେ ପାଇଁ ନେଗେଟିଭ ଚିନ୍ତା କରେ ଅନ୍ୟଙ୍କ ପାଇଁ, ଶନିଦେବ ତାକୁ ଦଣ୍ଡ ହିଁ ଦେଇଥାନ୍ତି। ତାହେଲେ କ'ଣ ହବ? ଖାଲ ଆପଣ ଖୋଳିବେ, ନିଜେ ସେ ଖାଲରେ ଗଳି ପଡ଼ିବେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି, କାରଣ ଶନିଦେବଙ୍କର ଷଷ୍ଠ ଭାବରେ ରହି ଆପଣଙ୍କର ଅଷ୍ଟମ ଭାବକୁ ଦୃଷ୍ଟି ପକାଉଛନ୍ତି। ଅଷ୍ଟମ ଭାବ କିଏ? ମେଷ ଘର। ତାହେଲେ ଶନିଦେବ କୋଉଠି ଅଛନ୍ତି? କୁମ୍ଭ ରାଶିର ପ୍ରଥମ ଦୃଷ୍ଟି ହେଉଛି ମେଷ ରାଶି କି। ତାହେଲେ ଆପଣଙ୍କର ଅଷ୍ଟମ ଭାବ, ସ୍ୱାସ୍ଥ୍ୟ ପ୍ରତି ନିଜେ ଚିନ୍ତା କରିବେ। ଯଦି ହାଇପର ହେବେ, ନିଜେ ପୀଡ଼ା ପାଇବେ, ନିଜେ ହସ୍ପିଟାଲ ଯିବେ। ସ୍ୱାସ୍ଥ୍ୟ ଟିକେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆର୍ଟିଫିସିଆଲ ଜିନିଷ ବିଲକୁଲ ୟୁଜ୍ କରନ୍ତୁନି ବା ଶରୀରରେ ମହିଳାମାନେ ଲଗାନ୍ତୁନି। ନିଜର ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବାକୁ ଚିନ୍ତା କରନ୍ତୁନି। କୌଣସି ବ୍ୟକ୍ତି ଆପଣଙ୍କ ସହିତ ତର୍କ ବିତର୍କ ହେଇଥିଲା, ସେ ଦୂରେଇ ଯାଇଥିଲା, ପୁନଃ ଆପଣଙ୍କ ସହିତ ଆସୁଛି, ନିଶ୍ଚିତ ରୂପରେ ଆପଣ ପାଇଁ ଆତ୍ମଘାତକ ହେଇପାରେ। ସାବଧାନ, ଚାହେ ସେ ମହିଳା ହୁଅନ୍ତୁ, ଚାହେ ସେ ପୁରୁଷ ହେଇଥାନ୍ତୁ। ବହୁତ ଜାଗାରେ ମୁଁ ଦେଖିଛି ଏଇଭଳି କେସ୍, ବହୁତ ବଡ଼ ଅନୁଭବୀ ମୁଁ, ଯେ କି ଏସବୁ ଜିନିଷ ଦିଲ୍ଲୀ, ଓଡ଼ିଶା ଆଉ ବିହାରରେ ଘଟୁଛି। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ଛାଡ଼ି ପଳେଇଲା। ପୁନଶ୍ଚ ସେ ଝିଅ ଆସି ଏ ପୁଅ ସହିତ ସମ୍ପର୍କ ରଖିଲା, ନିଶ୍ଚିତ ରୂପରେ ତାର ସମସ୍ୟା ଘଟିଲା ବିନାଶକାରୀ। କିନ୍ତୁ ଜୁନରୁ ନଭେମ୍ବର ମାସ ପର୍ଯ୍ୟନ୍ତ ବିଲକୁଲ ସାବଧାନ ରହିବେ। ଚାହେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବିଜନେସ୍ ହୁଅନ୍ତୁ, ବାଣିଜ୍ୟ ହୁଅନ୍ତୁ, ଚାହେ କର୍ମକ୍ଷେତ୍ର ହଉ, ଚାହେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ହେଇଥାନ୍ତୁ ନା କାହିଁକି, ସାବଧାନ ରହିବେ। ନୋ ଆର୍ଗୁମେଣ୍ଟସ୍। ନିଜର କମଜୋରି କୌଣସି ବ୍ୟକ୍ତିকে ପ୍ରକାଶ କରନ୍ତୁନି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଖର୍ଚ୍ଚ ବଢ଼ିବ। ଗାଡ଼ି ଘୋଡ଼ା ପ୍ରତି ସାବଧାନ, କାରଣ ଦ୍ୱାଦଶରେ ଶନିଙ୍କର ଦୃଷ୍ଟି ସିଂହ ରାଶି। ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଏ ବର୍ଷ ନିଶ୍ଚିତ ରୂପରେ ଏହି ସମୟ ଭିତରେ ହସ୍ପିଟାଲରେ ପଇସା ଖର୍ଚ୍ଚ ହେଇପାରେ, ସେ ଆପଣ ପାଇଁ ହଉ, ଯେ କୌଣସି ବ୍ୟକ୍ତି ପାଇଁ, ଆପଣ ନିଜେ ଖର୍ଚ୍ଚ କରିବେ। ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ଦେଖାଦେବ, ଧନ ନୁକସାନ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ନିଜ କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁନି ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣଙ୍କର କିଛି ପଇସା ମାର୍କେଟରେ ଫସିଯାଇଛି କି ଟାଇମ୍ ଟେବୁଲ ଦେଲେ ନାହିଁ, ଠିକ ଅଛି, ଧୈର୍ଯ୍ୟ ଧରି ବସନ୍ତୁ, ପ୍ରେମରେ ମାଗନ୍ତୁ, ନହେଲେ ନାହିଁ, ସମୟ ଅତିବାହିତ ହେଇଯାଉ, ତାପରେ ଦେଖିବା। କୌଣସି ବ୍ୟକ୍ତି ଆମଠାରୁ ପଇସା ନେଇଛି କିଛି କାର୍ଯ୍ୟ କରିବା ପାଇଁ, କଲେ ନାହିଁ, ଆର୍ଗୁମେଣ୍ଟ କରନ୍ତୁନି ଏ ସମୟରେ। ବେପାର ବାଣିଜ୍ୟ କରୁଛନ୍ତି, ବେପାର ବାଣିଜ୍ୟ ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ, ତାହେଲେ ଆପଣ ସକ୍ସେସଫୁଲ ହେବେ। ଯେତେ ନେଗେଟିଭ କରିବେ, ଚିନ୍ତା କରିବେ, ସେତିକି ହିଁ ଆପଣ ନେଗେଟିଭ ଦେଖାଦେବ। ସାବଧାନ।
ସବୁବେଳେ ପାଇଁ ସନ୍ତୁଷ୍ଟି, ଆନନ୍ଦ ରଖିବା ଆବଶ୍ୟକତା ଅଛି। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରିବା, ସମୟକୁ ଗୋଟେ ନିର୍ଦ୍ଧାରିତ କରିବା, ସକାଳ 7ଟା ଭିତରେ ମୁଁ ସ୍ନାନ କରିବି। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଅନ୍ୟଥା ଯଦି ନ କରିପାରୁଛନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସତମାର୍ଗୀ ହୁଅନ୍ତୁ, ସତ କୁହନ୍ତୁ ଏବଂ ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରତ୍ୟେକ ଦିନ ନିଜର କମଜୋରିକୁ ବା ନିଜର ମନୋକାମନାକୁ ସବୁବେଳେ ପାଇଁ ପରିପ୍ରକାଶ କରନ୍ତୁ। ଆପଣ ଭାବୁଥିବେ ଗ୍ରାମ ଦେବତୀ ବୁଢ଼ୀ ଜାଗୁଳେଇ ହୁଅନ୍ତୁ ବା କୌଣସି ଦେବାଦେବୀ ହୁଅନ୍ତୁ ନା କାହିଁକି, ଆମେ କଥା ହେଲେ ସେ ଶୁଣୁନାହାନ୍ତି, ଶୁଣୁଛନ୍ତି, ଆପଣ ନିଜେ ଶୁଣିପାରୁନାହାନ୍ତି। କାରଣ ଆମେ ଯେଉଁ କଳିଯୁଗରେ ଜନ୍ମ ହେଇଛେ, ଆମ ଚକ୍ଷୁରେ ପାପ ଚକ୍ଷୁ, ଦେଖିପାରୁନେ, କିନ୍ତୁ ସେ ଆମକୁ ବରାବର ଦେଖୁଛନ୍ତି। ସେଥି ସକାଶେ ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଭକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ଶନିବାର, ରବିବାର, ଗୁରୁବାର, ମଙ୍ଗଳବାର, ସୋମବାର ଆମିଷ ଭକ୍ଷଣକୁ ତ୍ୟାଗ କରନ୍ତୁ। କୌଣସି ଦିନ ରାତ୍ରରେ ନିଶାଦ୍ରବ୍ୟ କରନ୍ତୁନି ବା ଆମିଷ ଖାଆନ୍ତୁନି। ଜିଦି ଏବଂ କ୍ରୋଧୀ ଯଦି ହେଉଛନ୍ତି, କିନ୍ତୁ ଆପଣ ବିଶ୍ୱାସ ରଖୁନାହାନ୍ତି, ଆପଣ ନିଜ ମନକୁ ନିଜେ ଆମ୍ବଡ଼ା ଦେଖାଉଛନ୍ତି, ନିଶ୍ଚିତ ରୂପରେ ତକଲିଫ ଆସିବ, ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କ ବକ୍ରିକ ଅବସ୍ଥାର କ'ଣ ଘଟଣା ଘଟିବ, କ'ଣ ଲାଭ ଅଛି, କ'ଣ କ୍ଷତି ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।